ମୋ ନାଁ ହେଲା ରାମକୃଷ୍ଣ ମହାନ୍ତି, ସମ୍ପାଦକ ଅଛି କୋଣାର୍କ ସୁରକ୍ଷା ସମିତି।
ଦେଖନ୍ତୁ, ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ଏହି ଅବସରରେ ସୌର ମହାଯଜ୍ଞ କରାଯାଉଛି। ଆଜି ହେଉଛି ମନ୍ଦିର ଭିତରକୁ ମଧ୍ୟ ଅଖଣ୍ଡ ଦୀପ ଯାଇଛି। ଏହାକୁ ନେଇ କ'ଣ କହିବେ? କାହିଁକି ଏ କାର୍ଯ୍ୟକ୍ରମ ରହିଛି? ଏ କାର୍ଯ୍ୟକ୍ରମ ପଛର କାରଣ କ'ଣ ଆଜ୍ଞା?
ନିଶ୍ଚିତ ଭାବରେ ଏହା ଗୋଟେ ଗୌରବର କଥା ଅଛି। ଆଜି ଶାମ୍ବ ଦଶମୀରେ ସୂର୍ଯ୍ୟ ପୂଜା ଏଇ ଆଧାରିତ କରି ଏ କାର୍ଯ୍ୟକଳାପକୁ ପ୍ରତିପାଦିତ କରିବା ପାଇଁ କୋଣାର୍କ ସୁରକ୍ଷା ସମିତି ଏବଂ ବିଶ୍ୱ ହିନ୍ଦୁ ପରିଷଦର ମିଳିତ ସହଯୋଗରେ ଦୀର୍ଘ ଦିନ ହେବ ଏଇଠାରେ ଶାମ୍ବ ଦଶମୀରେ ଆମର ସୂର୍ଯ୍ୟ ପୂଜା ଏବଂ ବିଶ୍ୱ କଲ୍ୟାଣ ସୌର ମହାଯଜ୍ଞ ଅନୁଷ୍ଠିତ ହୁଏ। ଏହା ତ୍ରିଦିବସୀୟ ବିଶ୍ୱ କଲ୍ୟାଣ ସୌର ମହାଯଜ୍ଞ। ଏହି ଯଜ୍ଞର କାରଣ ହେଉଛି ଏଇଆ ଯେ ସମଗ୍ର ବିଶ୍ୱକୁ ଶାନ୍ତି ପ୍ରତିଷ୍ଠା କରିବା ଏବଂ ସୂର୍ଯ୍ୟ ମଧ୍ୟ କଥିତ ଅଛି ଶାମ୍ବ କିଭଳି କୁଷ୍ଠମୁକ୍ତ ହୋଇଥିଲେ ଚନ୍ଦ୍ରଭାଗାରେ, ସେଥିପାଇଁ ଚନ୍ଦ୍ରଭାଗାରେ ଆଜି ପୂଜାର୍ଚ୍ଚନା ହେଇଛି। ତା ସହିତ ସବୁଠୁ ଗୋଟେ ଗ୍ରହଣୀୟ କଥା ଅଛି, ସୂର୍ଯ୍ୟ ମନ୍ଦିରରେ ସୂର୍ଯ୍ୟ ପୂଜା ଏବଂ ସୂର୍ଯ୍ୟଙ୍କର ଜନ୍ମତିଥିରେ। ତେଣୁ ସେ ଏକ ବିଶାଳ ଗଣ ଶୋଭାଯାତ୍ରାରେ ଆଜି ଆମର କର୍ମୀମାନେ ଯାଇ ପୂଜାର୍ଚ୍ଚନା କଲେ, ଅଖଣ୍ଡ ଦୀପ ବସାଇଲେ ଏବଂ ସୂର୍ଯ୍ୟ ମନ୍ଦିରରେ ପୂଜାର୍ଚ୍ଚନା କରାଗଲେ। ଏବଂ ଏହି ପ୍ରସଙ୍ଗରେ ଆମେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବୁ କି ଆମର ଯେଉଁ ନିଷ୍ଠାପର ଦାବି ଅଛି, ପ୍ରତି ଶନିବାର ପ୍ରବେଶ ଶୁଳ୍କ ଛାଡ଼ କରିବା ପାଇଁ ବିହିତ ବ୍ୟବସ୍ଥା କରିବେ। ଏହା ଅନୁରୋଧ କରି ଆପଣଙ୍କ ମାଧ୍ୟମରେ ରହୁଛି।
ଶକ୍ତିଦେବ ଶତପଥୀ, କୋଣାର୍କ ସଂସ୍କୃତି ଗବେଷକ।
କ'ଣ କହିବେ, ଆଜି ଯେଉଁ ସୌର ମହାଯଜ୍ଞ ହେଉଛି ଏଇ କୋଣାର୍କଠାରେ, ଏ ନେଇ କ'ଣ କିପରି କ'ଣ?
କୋଣାର୍କରେ ସୌର ମହାଯଜ୍ଞ ଏହା ଏକ ସ୍ୱତନ୍ତ୍ର ରହିଛି। ଏଇଥିପାଇଁ ବିଶ୍ୱର କଲ୍ୟାଣ ପାଇଁ ସୂର୍ଯ୍ୟନାରାୟଣ ଆଜି ଉତ୍ତରାୟଣ ଗତି କରିବେ। ତତ୍ପଶ୍ଚାତ କୃଷ୍ଣଙ୍କ ପୁତ୍ର ଶାମ୍ବ ମଧ୍ୟ ଆଜିର ଦିନରେ ଏହି ସ୍ଥାନରେ ତପସ୍ୟାରେ ସିଦ୍ଧିଲାଭ କରି କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ। ଏହା ସର୍ବଜନାଦୃତ। ଏହାକୁ ପାଥେୟ କରି କୋଣାର୍କ ସୁରକ୍ଷା ସମିତି ଏବଂ ବିଶ୍ୱ ହିନ୍ଦୁ ପରିଷଦ କୋଣାର୍କ ମିଳିତ ଆନୁକୂଲ୍ୟରେ ଅନେକ ଦିନ ଧରି ତ୍ରିଦିବସୀୟ ବିଶ୍ୱ କଲ୍ୟାଣ ସୌର ମହାଯଜ୍ଞ ଏଠାରେ ଅନୁଷ୍ଠିତ ହେଉଛି। ଏହାର କାରଣ ହେଉଛି ଓଡ଼ିଶା ରାଜ୍ୟରେ ଶ୍ରୀ ଭଗବାନଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ଯେଉଁ ଚାରି ଧାମ ରହିଛି, ତନ୍ମଧ୍ୟରୁ ହେଲା ପଦ୍ମକ୍ଷେତ୍ର। ଏ ପଦ୍ମକ୍ଷେତ୍ରରେ ନକ୍ଷତ୍ର ଭିତ୍ତିକ ଆଜିଠାରୁ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି ପର୍ଯ୍ୟନ୍ତ 27 ଦିନ ହେଉଛି। ଠିକ୍ 27 ଦିନ ସୂର୍ଯ୍ୟଙ୍କର ଜନ୍ମଦିନ। ଆଜିଠାରୁ ଏକ ରଥଯାତ୍ରାର ଆୟୋଜନ ଆଗେ ହେଉଥିଲା। ଏହାକୁ ସୌର ସୂର୍ଯ୍ୟ ରଥ ବୋଲି କୁହାଯାଉଥିଲା। ଏହାପରେ ପ୍ରତି 3 ମାସରେ ଏକ ଏକ ରଥଯାତ୍ରା ଓଡ଼ିଶା ରାଜ୍ୟରେ ପ୍ରତିଷ୍ଠିତ ହେଉଥିଲା। ସେଇ ପଦ୍ମକ୍ଷେତ୍ର ପରେ ନିକଟରେ ଶ୍ରୀକ୍ଷେତ୍ର ରହିଛି, ଯାହାକୁ ଶଙ୍ଖକ୍ଷେତ୍ର କୁହାଯାଏ। ସେଠି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ନବଦିବସୀୟ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ପାଳନ କରାଯାଏ। ଏହା ମଧ୍ୟ ସମସ୍ତେ ଜାଣନ୍ତି। ଏହାପରେ ଚକ୍ରକ୍ଷେତ୍ର ଯିଏକି ଭୁବନେଶ୍ୱର ଥିବାରୁ ଭୁବନ ଈଶ୍ୱର ନାଁ ତାର ଭୁବନେଶ୍ୱର। ସେ କ୍ଷେତ୍ରରେ ରୁକୁଣା ରଥ ଅଣଲେଉଟା, ଅର୍ଥାତ୍ ପ୍ରାଣୀ ଜନ୍ମ ହେଲେ ଆଉ ମରିଗଲା ପରେ ଆଉ ଲେଉଟେ ନାହିଁ। ସେ ଗଳା, ସେ ସ୍ୱର, ସେ ବର୍ଣ୍ଣ, ସେ ଚିହ୍ନ ସବୁ ଲୋପ ପାଇଯାଏ। ଏଥି ନିମନ୍ତେ ଚକ୍ରକ୍ଷେତ୍ରରେ ଚକ୍ରିତ ହେଉଥିବାରୁ ଚକ୍ରକ୍ଷେତ୍ରରେ ଓଲଟା ରଥ, ରୁକୁଣା ରଥ ବୋଲି ଆଉ ବାହୁଡ଼ିବ ନାହିଁ, ସେଠି ପାଳନ କରାଯାଏ ଗୋଟିଏ ଦିବସୀୟ। ଏହାପରେ ଶକ୍ତିଦାତ୍ରୀ ମା ଗଦା କ୍ଷେତ୍ରରେ, ବିରଜା କ୍ଷେତ୍ରରେ ସପ୍ତ ଦିବସୀୟ ଯେଉଁ ରଥଯାତ୍ରା କରାଯାଏ, ସେ ଶକ୍ତିଦାତ୍ରୀ ସପ୍ତ ପାତାଳ ସପ୍ତପୁର ରହିଛି ଶକ୍ତିଦାତ୍ରୀ ମାର। ତେଣୁ ଏଥିପାଇଁ ସେ ରଥ ନାଁ ହେଉଛି ସିଂହଧ୍ୱଜ ରଥଯାତ୍ରା। ତେଣୁ ଏ ଚାରି ଧାମରେ ଚାରି ରଥ ତିଆରି ହୁଏ। ଏହା ହିଁ ଉତ୍କଳର ଅସ୍ମିତା ସାରା ଭାରତବର୍ଷକୁ ପ୍ରତିପାଦିତ କରିଥାଏ। ତାକୁ ନେଇ ଆଜି 27 ନକ୍ଷତ୍ରକୁ ନେଇ ଯେଉଁ ରଥଯାତ୍ରା ଆୟୋଜନ କରାଯାଇଛି, ଆଜି ଠାରୁ ଅୟମାରମ୍ଭ ହୋଇ ମାଘ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ସୂର୍ଯ୍ୟଙ୍କର ଜନ୍ମଦିନ, ସେଦିନ ଚନ୍ଦ୍ରଭାଗାରେ ତାର ପରିସମାପ୍ତି ହୁଏ। ସେଇଥିପାଇଁ ବର୍ଷାଣଂ ଭାରତ ଶ୍ରେଷ୍ଠ, ଦେଶାଣଂ ଉତ୍କଳ ଶ୍ରେଷ୍ଠ ଏବଂ କ୍ଷେତ୍ରାଣଂ ଶ୍ରୀକ୍ଷେତ୍ର ଶ୍ରେଷ୍ଠ, ତୀର୍ଥାଣଂ ଚନ୍ଦ୍ରଭାଗା ଶ୍ରେଷ୍ଠ ବୋଲି ବିଦ୍ୟମାନ ଅଟେ। ପୁରାଣରେ ଲେଖା ଅଛି, ଶାସ୍ତ୍ରରେ ଲେଖା ଅଛି, ଇତ୍ୟାଦି ଇତ୍ୟାଦି।